ଛୁଆ ସମସ୍ତେ ମରିଯିବେ। ଆମ ଏଇ ଗୋପାଳ ଦଳ କେମିତି ଚଳିବୁ ପ୍ରଭୁ?
ମୂର୍ଖ ଗୋପାଳ ପା ପଛରେ
ପ୍ରଭୁ, ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମର ଦୋଷକୁ କ୍ଷମା କରିଦେଇ ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା।
ଆଏ କ୍ଷମା କରିବା ହେଉ ଆମ୍ଭର ଦୋଷ, ହେଉ ଆମ୍ଭର ଦୋଷ। ଆଏ ଅନଙ୍ଗ କହେ ରାମ ହେଲେ ସନ୍ତୋଷ।
ହେ ଗୋପାଳ ମାନେ, ମୋର ସାନଜ ଲକ୍ଷ୍ମଣର ଅଭିଶାପ ବଶତଃ ଆପଣଙ୍କ କ୍ଷୀର ରୁଧିରରେ ପରିଣତ ହୋଇଥିଲା ନା?
ପ୍ରଭୁ, ହଁ ପ୍ରଭୁ।
ଆପଣଙ୍କର ବେଉସା ବୁଡ଼ିବାକୁ ମୁଁ କେବେ ଦେବି ନାହିଁ।
ପ୍ରଭୁ,
ଏତେ ନିଷ୍ଠୁର ମୁଁ ନୁହେଁ। ଆପଣମାନେ ଯାଆନ୍ତୁ, ପୁନର୍ବାର ଗୋଗୋଷ୍ଠରୁ ଗାଈକୁ ଦୋହନ କରି ଯେଉଁ କ୍ଷୀର ଆଣିବେ ତାକୁ ମୋତେ ଦେଇ ମୋର କ୍ଷୁଧା ନିବାରଣ କରିବା ହୁଅନ୍ତୁ।
ହେ ସମସ୍ତ ଗୋପାଳ ମାନେ, ତମେ ବର୍ତ୍ତମାନ ଆନନ୍ଦ ମନରେ ଯାଇ ଗାଈ ଦୁହନ କର, କ୍ଷୀର ଆଣିକି ପ୍ରଭୁଙ୍କୁ ଦିଅ, ତାଙ୍କର ତୃଷା ନିବାରଣ ହେଉ।
ଆଏ ପୁଣି ଗାଈଙ୍କି ଦୁହିଲ କ୍ଷୀର ସମର୍ପିଲେ।
କହିଲେ ନିରଗଲେ। ଆରେ ମୁଁ କହିଲୁ ଗୋପାଳଙ୍କର ଗୋଟେ ହେଇଥାନ୍ତା ହେଇଥାନ୍ତା। ମନକୁ ଆସୁନାହାନ୍ତି। ବ୍ୟାଧର ଗୋଟେ ହେଇଥାନ୍ତା। ଗୋପାଳଙ୍କର ଗୋଟେ ହେଲା ପରେ ବ୍ୟାଧର ଗୋଟେ ହେଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ଗାଈ ଦୁହିଁଲ, କ୍ଷୀର ପୁନର୍ବାର ଅବସ୍ଥାକୁ ଫେରି ଆସିଛି। ଆମ ଭିତରୁ ବର୍ତ୍ତମାନ କ୍ଷୀରଦାନ କରିବ କିଏ ପ୍ରଭୁ? କିଏ କରିବ? ହଁ, ନାଇଁ, ଜଣେ କିଏ ଜଣେ କ୍ଷୀରଦାନ ଦବ, ଦିଅ। ହଁ, ମର୍ଯ୍ୟାଦା ତ ପୁରୁଷୋତ୍ତମ ପ୍ରଭୁ, ସିଏ ସବୁ ଠିକ କରିଦେବେ।
ମା ମାନେ ଟିକେ ହୁଳହୁଳି ଦିଅ, ପ୍ରଭୁ କ୍ଷୀର
ଆହୁରି ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ଆଏ ପୁଣି ଗାଈଙ୍କି ଦୁଇଲ କ୍ଷୀର ସମର୍ପିଲେ। ଆଏ ସନ୍ତୋଷ ହୋଇ ରାମ କ୍ଷୀର ପାନ କଲେ।
ହେ ଗୋପାଳ ମାନେ, ମୋତେ କ୍ଷୀର ପ୍ରଦାନ କରି ମୋର କ୍ଷୁଧା ଏବଂ ତୃଷ୍ଣାକୁ ମେଣ୍ଟେଇଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ।
ପ୍ରଭୁ, ପ୍ରଭୁ,
ପାଉଣା ସ୍ୱରୂପ ହସ୍ତରେ ଥିବା ରତ୍ନ ମୁଦ୍ରିକାକୁ ଦେଲି, ଆପଣମାନେ ତାକୁ ଗ୍ରହଣ କଲେନି। ଆପଣଙ୍କ ଉପରେ ଯେତେବେଳେ ମୁଁ ସନ୍ତୁଷ୍ଟ ହେଇଛି, କିଛି ତ ନିଶ୍ଚୟ ଦେବି।
ପ୍ରଭୁ,
ଆପଣମାନଙ୍କର ଇଚ୍ଛା ମୁତାବକ ମୋତେ ମୋ ଠାରୁ ବର ମାଗିନିଅ, ମୁଁ ନିଶ୍ଚିତ ଆପଣମାନଙ୍କର ମନୋବାଞ୍ଛା ମୁଁ ପୂର୍ଣ୍ଣ କରିବି।
କ୍ଷୀରପାନ କରିସାରିଲା ପରେ ଗୋପାଳମାନଙ୍କୁ ଯେଉଁ ବର ଦେବାକୁ ଚାହୁଁଛନ୍ତି ଦେବେ ପ୍ରଭୁ?
ନିଶ୍ଚିତ, ଏଥିରେ କୌଣସି ଦ୍ୱିଧା ନାହିଁ।
ମୋ ଆଗରେ ସତ୍ୟ କରି କୁହ ପ୍ରଭୁ, ମୁଁ ଯାହା ମାଗିବି ମୋତେ ତୁମେ ଅଚିରରେ ପ୍ରଦାନ କରିବ।
ମୁଁ ହେଉଛି ସତ୍ୟସନ୍ଧ ବଂଶର ଦାୟଦ। ସତ୍ୟ ପାଇଁ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିପାରେ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ବର ମାଗିବ ମୁଁ ତାହା ଅଚିରେ ପ୍ରଦାନ କରିବି।
ପ୍ରଭୁ, ମୁଁ ତୁମକୁ ଏଇ ବର ମାଗୁଛି ଯେ ତୁମେ ପୁତ୍ର ହୋଇ ମୋ କୋଳରେ ଜନ୍ମ ନେବ।
ହେ ଗୋପାଳ ବୃନ୍ଦ, ମୁଁ ମନୁ ଶତରୂପାଙ୍କୁ ବହୁ ପୂର୍ବରୁ କଥା ଦେଇ ସାରିଛି।
ପ୍ରଭୁ,
ଆଉ ତୁମକୁ ଯେତେବେଳେ କଥା ଦେଇ ସାରିଛି, ସତ୍ୟ କରିସାରିଛି, ତାହା ତ ପୂର୍ଣ୍ଣ ହେବ, କିନ୍ତୁ ଏ ଜନ୍ମରେ ନୁହେଁ। ଏ ତ୍ରେତୟା ଯୁଗର ଅନ୍ତ ହେବା ପରେ ପୃଥିବୀ ପୃଷ୍ଠରେ ଉପଗତ ହେବ ଦ୍ୱାପର ଯୁଗ।
ପ୍ରଭୁ,
ସେହି ଦ୍ୱାପର ଯୁଗରେ କଂସ ଆଦି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ମୁଁ କଂସ ବନ୍ଦିଶାଳରେ ଦେବକୀ ବସୁଦେବଙ୍କ କୋଳରେ ଜନ୍ମଗ୍ରହଣ କରିବି ସତ୍ୟ, କିନ୍ତୁ ଆପଣ ଯେତେବେଳେ ମୋତେ ପୁତ୍ରବତ୍ ଭାବି ନେଇଛନ୍ତି, ମୁଁ ଆପଣଙ୍କ କୋଳରେ ହିଁ ପ୍ରତିପାଳନ ହେବି। କଂସ ବନ୍ଦିଶାଳରେ ଜନ୍ମଗ୍ରହଣ କରିବି। ମୋର ପିତା ବସୁଦେବ ସେଠାରୁ ମୋତେ ନେଇ ଗୋପପୁରରେ ଛାଡ଼ି ଦେଇ ଆସିବେ ଏବଂ ଗୋପପୁରର ରାଜା ତୁମେ ହେବ ନନ୍ଦ ରାଜା। ତୁମରି କୋଳରେ ପିଲାଟି ଦିନରୁ ମୁଁ ବଢ଼ି ଚାଲିବି। ଏ ସଂସାର ଜାଣିବ ମୁଁ ହେଉଛି ନନ୍ଦସୁତ।
ହେଉ ପ୍ରଭୁ, ତୁମର ସେଇ କଥାକୁ ମୁଁ ଜନ୍ମ ଜନ୍ମ ଚାହିଁ ବସି ରହିଛି ପ୍ରଭୁ। ମୁଁ ଅପେକ୍ଷା କରିଛି, ଦେଖିବି କେବେ ତୁମେ ସେଇ ଦୁଇ ଭାଇ ମୋ କୋଳେ ଜନ୍ମ ନଉଛ।
ହଉ ଶରତ ଭାଇ, ସବୁ ତ ବୁଝାବୁଝି ସରିଲା, ଏବେ ଟିକେ ଖେଳ ହେଇଯାଉ।
ଆଚ୍ଛା, ଏଇ ଯୋଉ ସମସ୍ତ ପ୍ରକାର ଆୟୋଜନ କରିଥିବା ବ୍ୟକ୍ତି ଜଣକ କିଏ ସେ?
ଆଜ୍ଞା। ରାମ ଭାଇ ଅଛନ୍ତି।
ନା ନା, ଲକ୍ଷ୍ମୀ ଭାଇ, କହ କହ କହ, କିଏ ସେ ଲୋକ ଜଣକ?
ବାସୁ ବାବୁ କରିଛନ୍ତି ମତେ ଫସେଇ ଦେଇକି।
ହଁ, ଭଲ ଲୋକ ସେ, ଶୋଇକି ପଛରେ ଆସିଲେ ବୋଧେ, ମୁଁ ଆଉ ଜାଣିପାରିଲିନି। ହଁ, ହଉ
ଏଠି ଆସିକି
ହଉ, ଯାହା ହେଲା ମଧ୍ୟ ଭଗବାନ ଯେତେବେଳେ ଆମ ପାଖରେ ଅଛନ୍ତି, ଆମ ପାରମ୍ପରିକ ରୀତିରେ ବର୍ତ୍ତମାନ ଆମର ଖେଳ ଟିକେ କରିଦେବା। ପ୍ରଭୁ ତାଙ୍କ ପାଖରେ ଯିବା, ଆମେ ଆମ ପାଖରେ ଯିବା, ଟିକେ ଆରମ୍ଭ କରିଦେବା ଦେଖି। ଆରେ ଆମର ବାଜା ଆସିଥିଲା କି? କାଇଁ ସେ ପୁଅ କୁଆଡ଼େ ଗଲା?
ବାଦା ହାଡ଼ିଆ ବଦା ବଦା ହାଡ଼ି।
ଓ ବଜା ବଜା, ରେଡି କରନା।
ହଁ।
ହଁ, ବାଜିଯିବ ସିଆଡ଼େ।
ବନ୍ଦ ଗାଧ। ଏ ଦିଏ।
Hello hello. ସମ୍ମାନୀୟ ରାମ ମନ୍ଦିର ପିପାସୁ ଭକ୍ତ ସମାଜ, ଆମର ଏ ଅନୁଷ୍ଠାନକୁ ଅଦ୍ୟ ରଜନୀରେ ଯେଉଁମାନେ ମୁକ୍ତ ହସ୍ତରେ ଦାନ
ଆନ ସେ କ୍ଷୀର ସବୁ ଇଆଡ଼େ।
ପ୍ରଦାନ କରିଛନ୍ତି, ତାଙ୍କର ନାମ, ଧାମ ଏବଂ ଦାନର ପରିମାଣ ମୁଁ ବର୍ତ୍ତମାନ ଅତି କମ ସମୟ ମଧ୍ୟରେ ମୁଁ ବର୍ତ୍ତମାନ ସୂଚନା ଦେଉଛି।